ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ମୋର ଦୀପାବଳିର ଲାଷ୍ଟ ପାର୍ଟ। ଦୁଇଟା ପାର୍ଟ ମୋର ଅଲରେଡ଼ି ଅପଲୋଡ଼ ହେଇସାରିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଦେଖିଦେବେ।
ଏହି ଦୀପାବଳିଟା
ହେଉଛି ଆମର ଆଲୋକର ପର୍ବ, ସେଥିପାଇଁ ଆମ ଘର ପୁରା ଆଲୋକରେ ସଜାସଜି ମୁଁ କରିଦେଇଛି। ତ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ।
14 ବର୍ଷ
ପରେ ଆମର ଶ୍ରୀରାମ ଏହି ଦିନ ଅଯୋଧ୍ୟାକୁ ଫେରିଥିଲେ। ତ ଏଇଟା ଆମର ସେଲିବ୍ରେସନ୍ ହୁଏ। ଆଉ ଅଯୋଧ୍ୟାରେ ତ ଆହୁରି ବହୁତ ଭଲସେ ପୁରା ସେଲିବ୍ରେସନ୍ ହୁଏ। ତ ଏହି ଦିନ ଆମର ମଧ୍ୟ କାଳୀ ପୂଜା ବି ହେଇଥାଏ, ସାଙ୍ଗମାନେ, ଆପଣମାନେ ଜାଣିଥିବେ। ତ ଆମେ ପୁରା ସମସ୍ତେ ମିଶିକି ସବୁ ବାଣ ଫୁଟେଇଲୁ ଆଉ ସବୁଆଡ଼େ ପୁରା ଦୀପ ଲଗେଇଲୁ। ଘର ଦ୍ୱାର ସବୁ ସଫା ମଧ୍ୟ ରଖିଥିଲୁ।
ଘରେ ଯେହେତୁ ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ ସବୁ ଛୁଆ ଆସିକିରି ଘର ଆଗରେ ଡ୍ୟାନ୍ସ କରୁଥିଲେ। ଆଉ ମୋ ଝିଅ ପୁରା ଝରି ବାଣ ଫୁଟେଇବ ବୋଲି ଡର ମାଡ଼ୁଥିଲା, ସେଥିପାଇଁ ମୁଁ ତା ହାତ ଧରି ଝରି ବାଣ ଫୁଟଉଥିଲି। ଆଉ ଏଠି ସମସ୍ତେ ଆମର ଝରି ବାଣ ଫୁଟଉଥିଲେ। ତ ଧପଧପି ବାଣ, ଝରି ବାଣ, ଖଇ ବାଣ, ତେଲୁଗୁଣି ବାଣ ଆଉ ଆମର ଧପଧପି ବାଣ, ଏସବୁ ବାଣ ଫୁଟେଇ ଆମେ ଏନ୍ଜୟ କରିଥିଲୁ। ଆପଣମାନେ କେଉଁ ବାଣ ସବୁ ଫୁଟେଇଥିଲେ ନିଶ୍ଚୟ କମେଣ୍ଟରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।